ସମୟ ସହିତ ଚିକିତ୍ସା କ୍ଷେତ୍ରରେ ବହୁତ ପରିବର୍ତ୍ତନ ହେଉଛି। ଆଧୁନିକତା ଏହି କ୍ଷେତ୍ରକୁ ଆହୁରି ସଶକ୍ତ ବନାଉଛି। ଆଜି ଏମିତି ଅନେକ ଟେକ୍ନୋଲୋଜି ଆସିଯାଇଛି, ଯାହା ସାହାଯ୍ୟରେ ଡାକ୍ତର ରୋଗକୁ ପ୍ରାୟ କିଛି ସେକେଣ୍ଡରେ ହିଁ ପତ୍ତା ଲଗାଇ ପାରୁଛନ୍ତି। ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ ମଧ୍ୟ ଏମିତି ହିଁ ଆଧୁନିକ ଟେକ୍ନୋଲୋଜି, ଯାହାଦ୍ୱାରା ଶରୀର ଭିତରର ଫଟୋ ନିଆଯାଇଥାଏ ଏବଂ ଏହାଦ୍ୱାରା ରୋଗକୁ ଚିହ୍ନଟ କରିବାରେ ସହଜ ମଧ୍ୟ ହୋଇଥାଏ। ଏହି ଦୁଇଟି ମେସିନ୍ ଦେଖିବାକୁ ଏକା ଭଳି ଲାଗିଥାଏ, କିନ୍ତୁ ଏହା ବହୁତ ଅଲଗା। ଏହାର ନାମ ଅଲଗା ହେବା ସହିତ କାମ ବି ବିଲକୁଲ ଅଲଗା ଅଲଗା। ଆଜି ଆମେ ଆପଣଙ୍କୁ ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ ମେସିନ୍ ଭିତରେ ଥିବା ପାର୍ଥକ୍ୟ ବତାଇବୁ, କିନ୍ତୁ ଏଇଥିପାଇଁ ଆପଣଙ୍କୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସିଟି ସ୍କାନ୍ର କାମ ଶରୀର ଭିତରେ ଭାଙ୍ଗି ଯାଇଥିବା ଗଣ୍ଠିର ପତା ଲଗାଇବା। ଖାଲି ଏତିକି ନୁହେଁ, ଏହା ସହିତ ଏହି ମେସିନ୍ ଦ୍ୱାରା ଶରୀର ଭିତରେ tumour, cancer, internal bleeding, infection ଆଦିର ବି ପତା ଲଗାଇ ହେବ। ମୋଟାମୋଟି ଭାବରେ କହିବା ତ ଏହି ମେସିନ୍ ଶରୀର ଭିତରେ ମହଜୁଦ ବହୁତ ଅଧିକ ଗମ୍ଭୀର ରୋଗର ଯାଞ୍ଚ ପାଇଁ ବ୍ୟବହାର କରାଯାଏ। ଏବେ ଜାଣନ୍ତୁ ଏମ୍ଆର୍ଆଇ ମେସିନ୍ର ଉପଯୋଗ କାହିଁକି କରାଯାଏ। ଏମ୍ଆର୍ଆଇ ମେସିନ୍ର ପ୍ରୟୋଗ ମସ୍ତିଷ୍କ, ବାହୁ, ଛାତି, ହୃଦୟ ରୋଗ, ଜଏଣ୍ଟ ବୋନ୍ ଭିତରର ରୋଗକୁ ପତ୍ତା ଲଗାଇବା ପାଇଁ କରାଯାଇଥାଏ। ଏହି ମେସିନ୍ ପରୀକ୍ଷଣ ସମୟରେ ବହୁତ ଅଧିକ ସାଉଣ୍ଡ କରିଥାଏ। ଏହି ମେସିନ୍ର ଦାମ ବି ବହୁତ ଅଧିକ। ତେବେ ଉଭୟ ମେସିନ୍ ଦେଖିବାକୁ ଏକା ଭଳି ଲାଗେ ସତ, କିନ୍ତୁ ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟ ବହୁତ ବଡ଼ ରହିଛି। ଏମ୍ଆର୍ଆଇ ମେସିନ୍ ଯେଉଁଠି ରେଡ଼ିଓ ତରଙ୍ଗ ଜରିଆରେ କାମ କରିଥାଏ, ସେହିପରି ସିଟି ସ୍କାନ୍ ମେସିନ୍ ଏକ୍ସରେ ଜରିଆରେ କାମ କରିଥାଏ। ସାରା ଦୁନିଆରେ ଯଦି ଟେଷ୍ଟ କରାଯାଉଥିବା ଲୋକଙ୍କ ସଂଖ୍ୟା ବାହାର କରାଯାଏ, ତାହେଲେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏମ୍ଆର୍ଆଇ ମୁକାବିଲାରେ ସିଟି ସ୍କାନ୍ ଅଧିକ କରାଯାଉଛି। ଏହାର କାରଣ ହେଉଛି ଏମ୍ଆର୍ଆଇ ଯାଞ୍ଚ ସିଟି ସ୍କାନ୍ ମୁକାବିଲାରେ ବହୁତ ଅଧିକ ମହଙ୍ଗା ରହିଥାଏ। ଯଦିଓ ଗର୍ଭବତୀ ମହିଳାଙ୍କ ପାଇଁ ଏମ୍ଆର୍ଆଇ ହାନିକାରକ ହୋଇଥାଏ, ଏଥିପାଇଁ ଅନେକ ଥର ଡାକ୍ତର ନିଜେ ହିଁ ପରାମର୍ଶ ଦିଅନ୍ତି ଗର୍ଭବତୀ ମହିଳାଙ୍କୁ ସିଟି ସ୍କାନ୍ କରିବାକୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।